ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୁରୁ ମହାରାଜ ଥରେ ସତ୍ସଙ୍ଗରେ କହୁଥିଲେ ଯେ ମଣିଷ ଜୀବନରେ ସମସ୍ୟା କାହିଁକି ଆସେ, ଦୁଃଖ କାହିଁକି ଆସେ, ଚିନ୍ତା କାହିଁକି ଆସେ, ଭଗବାନ କାହିଁକି ଦୁଃଖ ଚିନ୍ତା ଦିଅନ୍ତି ଏ ମନୁଷ୍ୟକୁ? ଏଇ ପ୍ରଶ୍ନ ନେଇ ଜଣେ ସନ୍ନ୍ୟାସୀ ମନ ଭିତରେ ଆସିଲା, କାହିଁକି ଏତେ ଦୁଃଖ କଷ୍ଟ ଆସୁଛି ଲୋକଙ୍କର? ତେଣୁ ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରଭୁ ସ୍ୱଶରୀରରେ ତାଙ୍କୁ ଦର୍ଶନ କରାଇଲେ ଏବଂ ସେ ପ୍ରଭୁଙ୍କୁ ମାଗିଲା, ପ୍ରଭୁ ଆପଣ ଯାହା କରନ୍ତି ଭଲ କରନ୍ତି, ଠିକ ତ? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏ ଉକ୍ତିରେ ଠିକ କି? ଭଗବାନ କହିଲେ ହଁ ଠିକ ଅଛି। କହିଲେ ତାହେଲେ ତ ଠିକ ଅଛି, ଦୁଃଖ କଷ୍ଟ କାହିଁକି ଆସୁଛି ମନୁଷ୍ୟକୁ? ଆପଣ ଗୋଟେ କାମ କରନ୍ତୁ, ଆପଣ ଲେଖି ଦିଅନ୍ତୁ ଯେ ମୋ ପାଖକୁ ଯିଏ ବି ଆସିବ ତାର ସବୁ ସମସ୍ୟାର ସମାଧାନ ହେଇଯିବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯିଏ ବି କେହି ମୋ ପାଖକୁ ଆସିବେ ତାଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଏ ଆଶୀର୍ବାଦ ଦିଅନ୍ତୁ ଏବଂ ଲେଖି ଦିଅନ୍ତୁ। ଭଗବାନ କହିଲେ ପରେ କିଛି ଚେଞ୍ଜ ହବନି ତ? କହିଲେ ନା ନା, ମୋ ପାଖକୁ ଯିଏ ଆସିବ ନା ତାର ସବୁ ସମସ୍ୟା ସମାଧାନ ହେଇଯିବ। ଏ ବରଦାନ ଦିଅନ୍ତୁ। ଭଗବାନ କହିଲେ ତଥାସ୍ତୁ। ସେଦିନ ରବିବାର ହେଇଥିଲା, ଆଉ କେହି ଆସିଲେ ନାହିଁ।
ସାଧୁଙ୍କ ପାଖକୁ ଆଉ କେହି ଆସିଲେ ନାହିଁ। ବାବା ଭାବିଲେ ଭକ୍ତ ଆସୁନାହାନ୍ତି ମାନେ ବୋଧେ ଭକ୍ତମାନେ ଭାବୁଛନ୍ତି ମୁଁ ବୋଧେ କୋଉଠି ଯାଇଛି, ଆଜି ରବିବାର ଅଛି। ସୋମବାର ଦିନ ମଧ୍ୟ କେହି ଆସିଲେ ନାହିଁ। ବାବା ଭାବିଲେ ଭକ୍ତ ଭାବୁଛନ୍ତି ଯେ ମୁଁ 2-4 ଦିନ ରହିଛି ବାହାରେ, ତେଣୁ ସେଥିଲାଗି କେହି ଆସିନାହାନ୍ତି। ରବିବାର ଦିନ କୌଣସି ଭକ୍ତ ଆସିଲେ ନାହିଁ, ସୋମବାର ଦିନ ଆସିଲେ ନାହିଁ, ମଙ୍ଗଳବାର ଦିନ ଆସିଲେ ନାହିଁ, ବୁଧବାର ଦିନ ମଧ୍ୟ ଭକ୍ତ କେହି ଆସିଲେ ନାହିଁ। ବାବା ଅତିଷ୍ଠ ହେଇଗଲେ, କଣ ଭକ୍ତ କାହିଁକି ଆସୁନାହାନ୍ତି? ପୁଣି ଯେତେବେଳେ ପ୍ରାର୍ଥନା କଲେ, ଭଗବାନ କହିଲେ, ଆରେ ତୁମେ ତ ବର ମାଗିନେଲ ଯେ ତୁମ ପାଖକୁ ଯିଏ ଆସିବ ତାର ସମସ୍ୟା ସବୁ ସମାଧାନ ହେଇଯିବ। ସବୁ ସମସ୍ୟା ସମାଧାନ ହେଇଗଲେ କିଏ କାହିଁକି ଆଉ ଭଗବାନ ଆଉ ସାଧୁଙ୍କ ପାଖକୁ ଆସିବ? ତେଣୁ ମୁଁ କିଛି ନା କିଛି ଛୋଟ ମୋଟ ସମସ୍ୟା ଦେଇକି ଲୋକମାନଙ୍କୁ ମୋ ପାଖକୁ ଟାଣେ। ଭଗବାନ କହୁଛନ୍ତି ମୁଁ ଯଦି ଦୁଃଖ ନ ଦେବି, ସମସ୍ୟା ନ ଦେବି, ମତେ କିଏ ବା କାହିଁକି ଡାକିବ? ତେଣୁ ସାଧୁକୁ ଭଗବାନ କହୁଛନ୍ତି ଏଇଥିପାଇଁ ମୁଁ ସମସ୍ୟା ଦିଏ, ଦୁଃଖ ଦିଏ, କଷ୍ଟ ଦିଏ ମନୁଷ୍ୟକୁ, ତାକି ମତେ ଡାକିବ, ନହେଲେ ସାଧୁ ସନ୍ଥ ମାନଙ୍କ ପାଖକୁ ଯିବ। ଆଉ ତୁମେ କହିଲେ ଯେ ସବୁ ସମସ୍ୟାର ସମାଧାନ ହେଇଯିବ, ମୁଁ ଆଶୀର୍ବାଦ କରିଦେଲି, ତେଣୁ ଆଉ କେହି ତୁମ ପାଖକୁ ଆସୁନାହାନ୍ତି ପ୍ରବଚନ ଶୁଣିବା ପାଇଁ, ବା ତମ ପାଖକୁ କେହି ଦୁଃଖ ନେଇକି ଆସୁନାହାନ୍ତି। ସାଧୁ କହିଲେ ଠିକ କଥା। ଭଗବାନ ଆଉ ଗୋଟେ କଥା କହିଲେ, ଯେହେତୁ ତ ସବୁ ସମସ୍ୟାର ସମାଧାନ ହେଇଗଲା, ତାହେଲେ ଲୋକମାନେ ବିଷୟ ଯିଏ ଯାହା ଚାହିଁଲା ମିଳିଗଲା, ତେଣୁ ଲୋକମାନେ ନର୍କଗାମୀ ହେଲେ, ସାଧୁ ସଙ୍ଗ କଲେ ନାହିଁ, ସତ୍ସଙ୍ଗ କଲେ ନାହିଁ। ତେଣୁ ଭଗବାନ କହୁଛନ୍ତି ସାଧୁଙ୍କୁ, ଏଇଥିପାଇଁ ମୁଁ ସମସ୍ୟା ଦିଏ, ଏଇଥିପାଇଁ ଦୁଃଖ ଦିଏ, ଦୁଃଖ ଦେଲେ ଲୋକମାନେ ମତେ ଡାକିବେ। दुख में सुमिरन सब करे, सुख में करे ना कोई। जो सुख में सुमिरन करे, दुख काहे को होए। ଦୁଃଖରେ ସମସ୍ତେ ଭଗବାନଙ୍କୁ ଡାକନ୍ତି, ସୁଖରେ କେହି ଡାକନ୍ତି ନାହିଁ। ତେଣୁ ଯିଏ ସୁଖରେ ବି ଡାକିଲା, ତାହେଲେ ଭଗବାନ ଦୁଃଖ କାହିଁକି ଆସିବ ତାକୁ ଦେବେ, ଦୁଃଖ କାହିଁକି ଦେବେ? ଆଉ ଦୁଃଖ ତାର ରହିବ କୋଉଠି? ସୁଖ ବା ଯଦି ବା ଦୁଃଖମ, ଯେ ସୁଖ ଦୁଃଖକୁ ସମାନ ମଣି ନେଲା, ତା ପାଖରେ ଦୁଃଖ କାହିଁ ନା ସୁଖ କାହିଁ? ଯଦି ଏ କଥା ବୁଝି ନେଲା, ପାନି କେରା ବୁଦ ବୁଦା इस मानस की जात, देखत ही छिप जावत है जिन तारा प्रभात। ପାଣି ଫଟକା ଭଳିଆ ମନୁଷ୍ୟର ଜୀବନ, ସୂର୍ଯ୍ୟ ଆଗମନରେ ତାରା ଯେପରି ଲିଭି ଯାଆନ୍ତି ସେଇଭଳି ଏ ଜୀବନ। ଦିନେ ଭକ୍ତ ପଚାରିଲା ଭଗବାନ, ପ୍ରଭୁ ଆପଣଙ୍କୁ କାହିଁକି ଲୋକମାନେ ପୂଜା କରୁଛନ୍ତି, କାହିଁକି ଡାକୁଛନ୍ତି? ଭଗବାନ କହିଲେ ଠିକ ଅଛି, ମୁଁ ତତେ ଉତ୍ତର ଦେବି, କାଲି ଆସିବୁ ଯା। ଏ ଲୋକଟି ଯେତେବେଳେ ଯାଇଛି ଜଙ୍ଗଲରେ ଯାଉ ଯାଉ ବାଟ ଭୁଲିଗଲା, ଗୋଟେ ଗୁମ୍ଫା ଭିତରକୁ ପଳେଇଗଲା। ଗୁମ୍ଫା ଭିତରେ ମହାବଳ ବାଘ ଅଛି, ଇଏ ଗୋଟେ ସାଇଡିକି ଠିଆ ହେଇକି ରହିଛି। ରାତି ମାନେ ଆଉ ଶୋଇ ପାରୁନାହିଁ, ମହାବଳ ବାଘ ଅନେଇଛି, ଇଏ ତାର ଏମିତି ଠିଆ ଠିଆ ରହିଛି। ରାତି ପାହିଲା, ସେ ଲୋକଟି କଳେ ବଳେ କୌଶଳେ ବାଘ କବଳରୁ ଖସିକି ପଳେଇ ଆସିଲା, ଆସି ଆରାମରେ ଶାନ୍ତିରେ ଶୋଇଲା। ତାପର ଦିନ ଯେତେବେଳେ ଭଗବାନ ପାଖରେ ପ୍ରାର୍ଥନା କଲା, ଭଗବାନ କହିଲେ କଣ ହେଲା, କାଲି ରାତିରେ ତ ଶୋଇଥିଲୁ ନା? କହିଲେ ଆଜ୍ଞା ମୁଁ ଶୋଇବି କିପରି, ମହାବଳ ବାଘ ଗୁମ୍ଫାରେ ମୁଁ କଣ ଶୋଇପାରେ କିଏ? ଆଗରେ ମୃତ୍ୟୁ ଅନେଇଛି, ମୁଁ କିପରି ଶୋଇବି? ଭଗବାନ କହିଲେ ଏଇଥିପାଇଁ ଲୋକମାନେ ମତେ ପୂଜା କରନ୍ତି, ଲୋକମାନେ ମତେ ଭଜନ୍ତି, କାହିଁକି? ମୋ ନାଁ ହଉଛି ଶାନ୍ତାକାରଂ ଭୁଜଗ ଶୟନଂ, ଶାନ୍ତ ମୋର ସ୍ୱରୂପ, ଭୁଜଗ ଅର୍ଥାତ ସାପ ଉପରେ ମୁଁ ଶୋଇଛି। ତୁ ଶୋଇପାରିବୁ? ତୁ ବାଘ ଦେଖିଲୁ ବା ଶୋଇପାରିଲୁନି ମୃତ୍ୟୁ ଭୟରେ। ଶାନ୍ତାକାରଂ ଭୁଜଗ ଶୟନଂ, ଇଏ କୌଣସି ମୂର୍ତ୍ତି ନୁହେଁ ଯେ ସାପ ଉପରେ ଭଗବାନ କହିବେ, ଏ ମୂର୍ତ୍ତି ନୁହେଁ, ଏହା ଏକ ସ୍ୱରୂପ। ସିଏ ହଉଛି ଭଗବାନ ଯେ ଶାନ୍ତ ରହିପାରେ ବିଷୟ ଉପରେ, ବିଷୟ ରୂପକ ସର୍ପ ଦଂଶନ କରୁଛି ପ୍ରତି ମୁହୂର୍ତ୍ତରେ। କାମ କ୍ରୋଧ ଲୋଭ ମୋହ ରୂପକ ସପ୍ତ ଫେଣା ସବୁବେଳେ ମଣିଷକୁ ଦର୍ଶନ କରୁଛି।
ତା ଭିତରେ ଯିଏ ଶାନ୍ତ ରହିପାରିଲା, ପଦ୍ମନାଭଂ ସୁରେଶଂ, ନାଭି ତାର ପଦ୍ମ ସଦୃଶ ସୁନ୍ଦର ରସଯୁକ୍ତ, ତାର ପ୍ରତିଟି କ୍ରିୟାତ୍ମକ, ତାର ଯୋଉ ଚାଲିଚଳନି, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ। ଯେ ବିଶ୍ୱର ଆଧାର, ଗୋଟିଏ ଘରର ଆଧାର ନୁହଁ, ଏଇ ପୁଅଟା ମୋର, ଏଇ ସ୍ତ୍ରୀଟା ମୋର, ଏଇ ଘରଟା ମୋର, ଏଇ ଗାଡିଟା ମୋର, ତା ନୁହଁ, ଯାହାର ସମ୍ପୂର୍ଣ୍ଣ ବିଶ୍ୱ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ବାଣୀ କହୁଥିବା, ଏ ବାଣୀର ଭାବନା କରୁଥିବା ମହାତ୍ମା ଆକାଶ ଭଳି ତାର ବିଶାଳ ହୃଦୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଭଗବାନ କହୁଛନ୍ତି, ମୁଁ ଦୁଃଖ ଏଇଥିପାଇଁ ଦିଏ ମନୁଷ୍ୟକୁ ଯେ ଦୁଃଖ ଦେଲେ ମନୁଷ୍ୟ ମତେ ଡାକିବ, ଦୁଃଖ ଦେଲେ ତାର ଅହଙ୍କାର ଦୂର ହେଇଯିବ, ଦୁଃଖ ଦେଲେ ତାର ଯେଉଁ ମଳିନତା ଅଛି ସେ ଦୂର ହେଇଯିବ। ଆଉ ଯଦି କେବଳ ସୁଖରେ ଶୋଇକି ରହିବ, ତାହେଲେ ସେ କିପରି ଈଶ୍ୱରଙ୍କ ମାର୍ଗକୁ ଚାଲିବ? दुनिया कहे मैं दो रंगी पल में पलटी जाऊं, सुख में जो सोते रहे वाके दुखी बनाऊं। ଦୁନିଆ କହୁଛି ମୋର ଦିଟା ରଙ୍ଗ, ସୁଖରେ ଶୋଇଥିଲା ବ୍ୟକ୍ତିକୁ ମୁଁ ଦୁଃଖରେ ଉଠାଏ, ଉଠିଲା ବେଳକୁ ଚାହା ନଥିବ। ସୁଖରେ ଶୋଇଛି ନା, ଉଠିଲା ବେଳକୁ ତା ଚାହା ପାଖରେ ଚାହା ନଥିବ, ବେଡ ଟି ମିଳି ନଥିବ, ରାଗିଯିବ। କଣ ହେଲା, ଦି ଦିଟା ବୋହୂ ଅଛ, ଗୋଟେ ଟିକେ ଚାହା ଶ୍ୱଶୁର ବୁଢାକୁ ଦେଇ ପାରିଲନି। ଏ ହଉଛି ଦୁଃଖ। ସୁଖରେ ଶୋଇଥିଲା, ଆରାମରେ ଏସି ଫେସି ଲଗେଇ ବଢିଆ ନିଦରେ ଶୋଇଥିଲା, ଉଠିଲା ବେଳେ ଚିନ୍ତା କଲା ଚାହା ଟିକେ ଖାଇବି, ପାନ ଟିକେ ଖାଇବି, ଦେଲେ ନେଇ କେହି, ଆରମ୍ଭ ହେଇଗଲା ଦୁଃଖ। ସୁଖ ବା ଯଦି ବା ଦୁଃଖମ, ଏ ହଉଛି ଦୁଃଖ ଆଉ ସୁଖ କଣ ନା ମନର ଗୋଟିଏ କଳ୍ପନା। ତେଣୁ ମନର କଳ୍ପନାକୁ ଦୃଢୀଭୂତ କରିବା ପାଇଁ କୁହାଯାଇଛି, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବୃନ୍ଦାବନ। କାହିଁକି ନା ମନର ମୂଳେ ଏ ଜଗତ। ଯଦି ମନ ଅଛି, ମନ ଭିତରେ ଭାବନା ଜାଗ୍ରତ ଅଛି, ତାହେଲେ ଈଶ୍ୱରଙ୍କ ଅଭିମୁଖୀ ହେଇପାରିବା। ସେଥିପାଇଁ ଭଗବାନ କହୁଛନ୍ତି ମୁଁ ଦୁଃଖ ଦଉଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତାହେଲେ ଦୁଃଖକୁ ଲାଘବ କରିବା ପାଇଁ ଈଶ୍ୱରଙ୍କର ନାମ ଜପ, ଈଶ୍ୱରଙ୍କର ଆରାଧନା, ଇଏ ହେଉଛି ମାର୍ଗ। ତୋ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନରେ, ତୋ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନରେ। ଆସନ୍ତୁ ଯିବା ବିଭୂତି ଯୋଗ ଦଶମ ଅଧ୍ୟାୟ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ପବିତ୍ର କାରୀମାନଙ୍କ ମଧ୍ୟରେ ବାୟୁ ଆଉ ଶସ୍ତ୍ରଧାରୀଙ୍କ ମଧ୍ୟରେ ମୁଁ ଶ୍ରୀରାମ, ମତ୍ସ୍ୟମାନଙ୍କ ମଧ୍ୟରେ ମଗର ଆଉ ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟଂ ଚୈବାହମ ଅର୍ଜୁନ, ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ ବାଦ ପ୍ରବଦତାମಂ। କାଲି ଆଲୋଚନା କରୁଥିଲେ ଆଧ୍ୟାତ୍ମ ବିଦ୍ୟା ଅର୍ଥାତ୍ ବ୍ରହ୍ମ ବିଦ୍ୟା। ଅଥର୍ବ କହୁଛନ୍ତି ତାଙ୍କ ପିତାଙ୍କୁ, ହେ ପିତା, ଆପଣ ଏପରି ଏକ ବିଦ୍ୟା ଦିଅନ୍ତୁ ଯାହାକୁ ପଢିଦେଲେ ଆଉ କିଛି ପାଠ ପଢିବାକୁ ନଥିବ।
ଯାହାକୁ ବୁଝିଦେଲେ ଆଉ କିଛି ବୁଝିବାକୁ ବାକି ନଥିବ। ବାପା କହୁଛନ୍ତି ଯେ ଅଥର୍ବ, ସବୁଠାରୁ ବଡ ବିଦ୍ୟା ହଉଛି ଆଧ୍ୟାତ୍ମ ବିଦ୍ୟା ବା ବ୍ରହ୍ମ ବିଦ୍ୟା। ଯେଉଁ ବ୍ରହ୍ମ ବିଦ୍ୟା ପଢି ରାଜ୍ୟ ଶାସନ କରୁଥିଲା ବେଳେ ଜନକ ରାଜା ଲାଳାୟିତ ହେଇନଥିଲେ ରାଜ୍ୟ ପ୍ରତି। ଅଷ୍ଟାବକ୍ର ଋଷି ଯେତେବେଳେ ଯାଇଛନ୍ତି ରାଜା ଜନକଙ୍କ ପାଖକୁ, ରାଜା ଜନକ ସେତେବେଳେ ଆଧ୍ୟାତ୍ମ ଜ୍ଞାନକୁ ଆହରଣ କରୁଥାନ୍ତି। ରାଜା ଜନକ ଗୁରୁ ରୂପରେ ବରଣ କଲେ ଅଷ୍ଟାବକ୍ର ଋଷିଙ୍କୁ ଏବଂ ଘୋଡ଼ା ଉପରେ ପାଦ ରଖୁ ରଖୁ ତାଙ୍କର ବ୍ରହ୍ମଜ୍ଞାନ ହେଇଗଲା। କାହିଁକି ନା ଜିଜ୍ଞାସା ଆଉ ଗୁରୁ ଭକ୍ତି। ତେଣୁ ହେ ଅର୍ଜୁନ, ମୁଁ ହଉଛି ବିଦ୍ୟା ଭିତରେ ଆଧ୍ୟାତ୍ମ ବିଦ୍ୟା। ଅକ୍ଷରାଣମରସ୍ମି ଅକ୍ଷରାଣମକରାସ୍ମି ଦ୍ୱନ୍ଦ୍ୱ ସାମସ୍ୟକସ୍ୟ ଚ ଅହମେବ କ୍ଷୟ କାଳୋ ଧାତାହଂ ସର୍ବତୋ ମୁଖ। ମୁଁ ଅକ୍ଷର ମାନଙ୍କ ମଧ୍ୟରେ ଅକାର ଓ ସମାସ ମାନଙ୍କ ମଧ୍ୟରେ ଓମ୍ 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 ଓମ୍। ଓମ୍। ଓମ୍ ହରି ଓମ୍। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ଅକ୍ଷର ମାନଙ୍କ ମଧ୍ୟରେ ଅକାର ଓ ସମାସ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ନାମକ ସମାସ। ମୁଁ ଅକ୍ଷୟ କାଳ ଅର୍ଥାତ୍ କାଳର ମଧ୍ୟ ମହାକାଳ, ସକଳ ଦିଗରେ ମୁଖ ଥିବା ବିରାଟ ସ୍ୱରୂପ, ସମସ୍ତଙ୍କର ଧାରଣ ପୋଷଣକାରୀ ମଧ୍ୟ ମୁଁ ହିଁ ଅଟେ। ମୂର୍ତ୍ତ ସର୍ବହରାଶ୍ଚାହ ମୁଦ୍ଭଶ୍ଚ ଭବିଷ୍ୟତମ୍ କୀର୍ତ୍ତି ଶ୍ରୀବାକ୍ଚ ନାରୀଣଂ ସ୍ମୃତି ମେଧା ଧୃତି କ୍ଷମା। ହେ ଅର୍ଜୁନ, ମୁଁ ସମସ୍ତଙ୍କୁ ବିନାଶ କରୁଥିବା ମୃତ୍ୟୁ ଏବଂ ଉତ୍ପନ୍ନ ହେବାକୁ ଯାଉଥିବା ସମସ୍ତଙ୍କର ଉତ୍ପତ୍ତିର ହେତୁ ତଥା ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା ମଧ୍ୟ ମୁଁ ହିଁ ଅଟେ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓଁ ନାରାୟଣ ନମସ୍କୃତ୍ୟଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘ ୟତେ ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ। ଗତକାଲି ମାନ୍ଧାତାଙ୍କର 50 କନ୍ୟାକୁ ବିବାହ କରିଛନ୍ତି ଋଷି ସୌରଭୀ ଏବଂ ମାନ୍ଧାତାଙ୍କ ବଂଶର ବର୍ଣ୍ଣନା ତା ପରବର୍ତ୍ତୀ ଅଧ୍ୟାୟରେ କରାଯାଇଛି, ସପ୍ତମ ଅଧ୍ୟାୟ। ଶୁକ ମହାମୁନି କହୁଛନ୍ତି, ଏବେ ହୋ ଶୁଣ ତୁ ନରେଶ, ମାନ୍ଧାତା ପୁତ୍ର ଅମ୍ବରୀଶ ପିତାମହଙ୍କୁ ସେବା କଲା, ସେ ଫଳେ ସୁପୁତ୍ର ଲଭିଲା। ତା ସୁତ ଯବନାଶ୍ୱ ହୋଇ ପାଳଏ ସପ୍ତ ଦୀପ ମହି, ହାରିତ ତାହାର କୁମାର।
ପ୍ରବର। ନାଗେନ୍ଦ୍ର ବାକ୍ୟେ ନାଗ ଯୂଥେ ଗନ୍ଧର୍ବ ବଳ କୁହାରନ୍ତେ। ସେ ନାଗେ ଆସି ରାତ୍ର କାଳେ ପୁରୁକୁତ୍ସକୁ ଘେନି ଗଲେ। ସକଳ ଭ୍ରାତୃଗଣ ଥାଇ ନର୍ମଦା କନ୍ୟା ତାକୁ ଦେଇ ପାତାଳ ପୁରେ ଘେନି ଗଲେ, ଗନ୍ଧର୍ବ ବଳେ ଜୁଝାଇଲେ। ସେ ପୁଣି ବିଷ୍ଣୁ ତେଜେ ବଳି ଗନ୍ଧର୍ବ ବଳ ନାଶ କରି ମିଳି ସକଳ ନାଗ ବଳେ ସନ୍ତୋଷେ ବର ତାକୁ ଦେଲେ। ଯେ ପ୍ରାଣୀ ଶୟନର କାଳେ ନର୍ମଦା ନାମ ତିନି ବେଳେ ରାତ୍ର ଦିବସ ସନ୍ଧ୍ୟା ସ୍ମରେ ସର୍ପ ଭୟରୁ ସେ ନିସ୍ତରେ। ଏବେ ହୋ କୁରୁକୁତ୍ସ ବଂଶେ କହିବା ଶୁଣ ତ ବିଶ୍ୱାସେ ସର୍ବସମ୍ପଦ ଗୁଣ ଗ୍ରାମ ତା ସୁତ ତ୍ରସଦସ୍ୟୁ ନାମ। ତ୍ରସଦସ୍ୟୁର ଅନରଣ୍ୟ ହର୍ଯଶ୍ୱ ତାହାର ନନ୍ଦନ। ତା ସୁତ ଅଟଇ ଅରୁଣ, ଅରୁଣ ପୁତ୍ର ତ୍ରିବନ୍ଧନ। ତାର ତନୟ ସତ୍ୟବ୍ରତ ତ୍ରିଶଙ୍କୁ ନାମେ ଯେ ବିଦିତ। ପିତାର ଶାପ ହେତୁ ଘେନି ଲଭିଲା ଚଣ୍ଡାଳର ଯୋନି। ବଶିଷ୍ଠ ଶାପ ମହାଘୋର କୌଶିକ ତେଜେ ହୋଇ ପାର। ଶରୀର ଘେନି ସ୍ୱର୍ଗେ ଗଲା, ଉତ୍ତର ଆକାଶେ ପଶିଲା। ଜଗତେ ରହିଲା ତା ଯଶ ଅଦ୍ୟାପି ରାତ୍ରେ ହୁଏ ଦୃଶ୍ୟ। ଦେବୀ ତାହାକୁ କୋପ କଲେ ଭୂମିରେ ପଡ଼ତୁ ବୋଇଲେ। ତକ୍ଷଣେ ଅଧୋମୁଖ ହୋଇ ପଡ଼ନ୍ତେ କୌଶିକ ଚାହିଁ। ସ୍ତମ୍ଭନ କଲେ ବେଦ ମନ୍ତ୍ରେ ପୁଣି ବସିଲା ନିଜ ଯନ୍ତ୍ରେ। ତାହାର ସୁତ ହରିଶ୍ଚନ୍ଦ୍ର ସପତ ଦୀପେ ସେ ନରେନ୍ଦ୍ର। ତାର ଅର୍ଥେ ଅନ୍ୟ ବଶିଷ୍ଠ ବିଶ୍ୱାମିତ୍ର ଘେନି ବହୁ ବରଷ ଯୁଦ୍ଧ କଲେ, ପକ୍ଷୀଙ୍କ ପ୍ରାୟ ରୂପ ହେଲେ। ସେ ପୁଣି ଅପୁତ୍ରିକ ହୋଇ ନାରଦ ମୁନି କି ଅଣାଇ ସନ୍ତତି ଅର୍ଥେ ପ୍ରଶ୍ନ କଲା ବିକଳେ ତ୍ରିଶଙ୍କୁର ବଳା। ନାରଦ ମୁନି ତା ପ୍ରସ୍ତାବେ କହିଲେ ଆତ୍ମା ପ୍ରିୟ ଭାବେ, ତୁ ଯାଇ ବରୁଣ ଚରଣେ ବିଶ୍ୱାସେ ପଶ ତା ଶରଣେ। ସେ ତତେ ପ୍ରସନ୍ନ ହୋଇଲେ ସନ୍ତତି ଲଭିବୁ ତୁ ଭଲେ। ଏମନ୍ତେ ନାରଦ ବଚନେ ମିଳିଲା ବରୁଣ ଭୁବନେ। ସନ୍ତତି ଅର୍ଥେ ଜଣାଇଲା ତୋଷେ ବରୁଣ ବର ଦେଲା। ଅଶ୍ୱ ପୁରୁଷ ମେଧି ଯଜ୍ଞ କର ତା ଶୁଣି ବୋଲେ ନୃପବର। ମନୁଷ୍ୟ ପଶୁ ବି ଆଇଲେ ଯଜ୍ଞ ମୁଁ କରିବଇଁ ଭଲେ। ତାର ବଚନେ ତୁଷ୍ଟ ଦେଲେ ବରୁଣ ତୋଷେ ବର ଦେଲେ। ବରୁଣ ବରେ ପୁତ୍ର ଜାତ ନାମ ତା ହୋଇଲା ରୋହିତ। ଦେଖିଣ ପୁତ୍ରର ଜନ୍ମ ରାଜାଙ୍କୁ କହନ୍ତି ବରୁଣ, ଏ ନୃପ ମୋର ଯଜ୍ଞ କର ଏବେ ହୋଇଲା କୁମାର। ବରୁଣ ବାକ୍ୟ ଶୁଣି କର୍ଣ୍ଣେ ବିଚାରି ହରିଶ୍ଚନ୍ଦ୍ର ମନେ, ଏ ପୁତ୍ର ଅପବିତ୍ର ଶିଶୁ ଜାଗେ କି ରୂପେ ହେବ ପଶୁ। ଏହା ବିଚାରି ନରପତି ବରୁଣେ କରଇ ବିନତି, ଶୁଣିମା ହେଉ ପାଶ ହସ୍ତ ଏ ପୁତ୍ର ମୋର ଅପବିତ୍ର। ନିର୍ଦନ୍ତ ପଶୁ ଅସଂସ୍କାର ଦନ୍ତ ନିର୍ଗମ ନାହିଁ ତାର। ଦନ୍ତ ନଥିଲେ ଯଜ୍ଞ କାହିଁ ଏମନ୍ତେ ଦିନା କେତେ ରହି ତୁଣ୍ଡେ ଜନ୍ମିଲା ତାର ଦନ୍ତ ରାଜାକୁ ବୋଲେ ପାଶ ହସ୍ତ। ଦନ୍ତ ହୋଇଲା ତ କୁମାର ତା ମାଂସେ ମୋର ଯଜ୍ଞ କର। ବରୁଣ ମୁଖ ଏହା ଶୁଣି ସେ ହରିଶ୍ଚନ୍ଦ୍ର ମନେ ଗୁଣି ଦନ୍ତ ସମ୍ପୂର୍ଣ୍ଣ ପଶୁ ସୂଚି ବରୁଣେ ତାହା ଦେଖି ଘୁଞ୍ଚି। ପୁଣି କେତେ ଦିନ ଗଲା ସମ୍ପୂର୍ଣ୍ଣ ଦନ୍ତ ଉପୁଜିଲା। ଏବେ କି ବିଳମ୍ବ ତୋହର ବରୁଣ ବୋଲେ ଯଜ୍ଞ କର। ବରୁଣେ ଚାହିଁ ରାଜା କହେ ପ୍ରଥମ ଦନ୍ତ ଶୁଦ୍ଧ ନୁହେଁ, ଏ ଦନ୍ତ ପଡି ଯେବେ ଉଠେ ତେବେ ସେ ଯଜ୍ଞ ପଶୁ ଘଟେ। ଏମନ୍ତେ କିଛି କାଳ ଅନ୍ତେ ତୁଣ୍ଡୁ ପଡିଲା ସର୍ବଦନ୍ତେ। ପୁଣି ଉଠିଲେ ଏକ ତୁଲେ ବରୁଣ ରାଜା ଚାହିଁ ବୋଲେ ଦନ୍ତ ହୋଇଲା ପୁନର୍ବାର ଭୋ ରାଜା ଏବେ ଯଜ୍ଞ କର। ତା ଶୁଣି ବୋଲେ ନୃପମଣି ଏ ନୁହେଁ କୁଳ ଧର୍ମ ବାଣୀ। କ୍ଷତ୍ରିୟ ବଂଶେ ହୋଇ ଜାତ ଯାବତ ନୁହେଁ ସମରଥ ତାବତ ମାଂସ ଶୁଦ୍ଧ ନୁହେଁ। ଏମନ୍ତ ବୋଲେ ପୁତ୍ର ସ୍ନେହ ବରୁଣ ତାର ବାକ୍ୟ ମାନି କିଛି ନ କହି ହେଲେ ତୁନି। ଯଉଁ ସେ କାଳ ବଞ୍ଚାଇଲା ତା ଜାଣି ପୁତ୍ର ଭୟ କଲା। ସେ ପ୍ରାଣ ରକ୍ଷା ଅର୍ଥେ ଭାଳେ ଏମନ୍ତେ ସରସ୍ୱତୀ କୂଳେ ନାରଦ ଧନୁ ଘେନି ଅର୍ଥେ ପଶିଲା ଗହନ ବନସ୍ତେ। ବନେ ବୁଲନ୍ତେ ଧର୍ମ ମୁଣି ଶୁଣିଲା ଅନ୍ତରୀକ୍ଷ ବାଣୀ। ବରୁଣ ପିତା ବନ୍ଦୀ କଲା।
ଯାବତ ଯଜ୍ଞ ନ ପାଇଲା। ତେଣୁ ଉଦରେ ରୋଗ ଜାତ ବରୁଣ ପାଶେ ହୋଇ ଗ୍ରସ୍ତ। ଶୁଣି ରୋହିତ ଶୋକାକୁଳେ ଗ୍ରାମକୁ ଆସିବାର ବେଳେ ଇନ୍ଦ୍ର ମିଳିଲା ଆସି ପଥେ ବୋଲଇ ରୋହିତ ଅଗ୍ରତେ, ଯଜ୍ଞ ନ କଲା ତୋର ତାତ କୋପେ ବରୁଣ କଲା ଗ୍ରସ୍ତ। ତୋତେ ଗ୍ରାସିବ କୋପ ବହି ଏବେ ଅରଣ୍ୟ ଥାଅ ତୁଇ। ଧର୍ମକୁ ଯେବେ ତୋର ମନ ଧରଣୀ କର ପର୍ଯ୍ୟଟନ, ଅନେକ ପୁଣ୍ୟ ତୀର୍ଥ କର ଧର୍ମେ ବିଶ୍ୱାସ ଯେବେ ତୋର। ଏମନ୍ତ ଇନ୍ଦ୍ରର ବଚନେ ରୋହିତ ତୀର୍ଥ କରେ ମନେ, ପୁଣି ଗ୍ରାମକୁ ଇଚ୍ଛା କରେ ଆସନ୍ତେ ଇନ୍ଦ୍ର ତା ନିବାରେ। ଏକ ଦ୍ୱିତୀୟ ତ୍ରିଚତୁର୍ଥେ ପଞ୍ଚମ ବର୍ଷେ ତାକୁ ପଥେ ବୃଦ୍ଧ ବ୍ରାହ୍ମଣ ରୂପ ଧରି ଗ୍ରାମ ଗମନେ ବିଘ୍ନ କରି ଷଡ଼ ବରଷ ବନେ ଥିଲା, ଅନେକ ତୀର୍ଥ ସେ ଭ୍ରମିଲା। ସପ୍ତ ବର୍ଷେ ନିଜ ଗ୍ରାମେ ମିଳିଲା ଯାଇ ତୀର୍ଥାଶ୍ରମେ। ଶୁଣିଲା ଅଜିଗର୍ତ ମୁନି ବିକିବା ଅର୍ଥେ ପୁତ୍ର ତିନି, ତାଙ୍କ ପାଶେ ସେ ମିଳିଲା ମଧ୍ୟମ ପୁତ୍ରକୁ କିଣିଲା। ସେ ପୁତ୍ର ସୁନଫେ ସେଫ ନାମ ସକଳ ଗୁଣେ ଗୁଣଧାମ, ପିତାର ଅଗ୍ରେ ନେଇଦେଲା ତା ଦେଖି ବରୁଣ ଛାଡ଼ିଲା। ସେ ହରିଶ୍ଚନ୍ଦ୍ର ଆସି ପୁରେ ଯଜ୍ଞ ଆରମ୍ଭିଲା ସମ୍ଭାରେ, ଅଶ୍ୱମେଧ ପୁରୁଷ ମେଧ ଯଜ୍ଞ ମତେ ବିଷ୍ଣୁକୁ ପୂଜି ବେଦ ପଥେ ପଥେ। ଆଚାର୍ଯ୍ୟ ବିଶ୍ୱାମିତ୍ର କରି ଅଧୁର୍ଯ୍ୟ ଯମଦଗ୍ନି କରି ବଶିଷ୍ଠ ଯଜ୍ଞ ବ୍ରହ୍ମା ହେଲେ ଉଦ୍ଗୀତାୟସ ହୋଇଲେ। ବରୁଣ ଅର୍ଥେ ଯଜ୍ଞ କଲା ସକଳ ଦେବଙ୍କୁ ତୋଷିଲା, ସନ୍ତୋଷ ହୋଇ ସୁରନାଥ ଦେଲା ସୁବର୍ଣ୍ଣମୟ ରଥ। ସୁନଫେନର କଥା ଯେତେ ପଛେ କହିବା ତୋ ଅଗ୍ରତେ, ମତେ ମହାଯଜ୍ଞ ଅନ୍ତେ ଦକ୍ଷିଣା ଦେଲା ବିଧି ମତେ। ବିଶ୍ୱାମିତ୍ରକୁ ଭୂମି ଦେଲା ସୁବର୍ଣ୍ଣ ରଥେ ବିଜେ କଲା। ରାଜାର ସତ୍ୟ ଗୁଣ ଚାହି ସନ୍ତୋଷ ବିଶ୍ୱାମିତ୍ର ହୋଇ ନିଶ୍ଚଳ ଗତି ଶୂନ୍ୟ ପଦେ ନିଜ ଜନକୁ ଘେନି ସାଥେ। ଯେ ସ୍ଥାନେ ମନ ତାର ଧରେ ଇଚ୍ଛାରେ ଭ୍ରମଇ ଅମ୍ବରେ, ତାର ଭକତି ଭାବ ଘେନି ସନ୍ତୋଷ ବିଶ୍ୱାମିତ୍ର ମୁନି ପରମ ଜ୍ଞାନ ତାକୁ ଦେଲେ। ଆକାଶେ ଥାଅ ତୁ ବହିଲେ, ଆକାଶେ ଥାଅ ଦେବ ପ୍ରାୟ ଅନ୍ତେ ପଶିବୁ ବିଷ୍ଣୁ ଦେହେ। ନବମ ସ୍କନ୍ଧେ ହରିବାଣୀ ଶୁଣି ସଂସାର ତର ପ୍ରାଣୀ ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ହରିଶ୍ଚନ୍ଦ୍ର ଉପାଖ୍ୟାନ ନାମ ସପ୍ତମ ଅଧ୍ୟାୟ। ଏଇଠାରେ ଏକ ବିଚିତ୍ର କଥା କୁହାଯାଇଛି ରାଜା ହରିଶ୍ଚନ୍ଦ୍ରଙ୍କ ବିଷୟରେ। ରାଜା ହରିଶ୍ଚନ୍ଦ୍ର ଅପୁତ୍ରିକ ଥିଲେ, ତାଙ୍କର ପୁତ୍ର ହେଉନଥିଲା, ତେଣୁ ସେ ବରୁଣକୁ ଆରାଧନା କଲେ। ବରୁଣ ଦେବ ଶପଥ କଲେ ଯେ ତୁମେ ମନୁଷ୍ୟ ବେଦୀ ଅର୍ଥାତ୍ ମନୁଷ୍ୟକୁ ବଳି ଦେଉଥିବା ଯଜ୍ଞ କଲେ ମୁଁ ପୁତ୍ର ଦେବି। ପୁଅ ହେଲା ରୋହିତ। ଯେତେ ଥର ଆସିଛନ୍ତି ବରୁଣ ଯଜ୍ଞ ପାଇଁ ସେତେ ଥର ହରିଶ୍ଚନ୍ଦ୍ର ବିଭିନ୍ନ ପ୍ରକାର କାରଣ ଦେଖେଇ ବନ୍ଦ କରିଛନ୍ତି। ପରିଶେଷରେ ତାଙ୍କର ଉଦର ରୋଗ ହେଇଛି ହରିଶ୍ଚନ୍ଦ୍ରଙ୍କୁ ଏବଂ ରୋହିତକୁ ଇନ୍ଦ୍ର 6-7 ବର୍ଷ ଜଙ୍ଗଲରେ ଲୁଚେଇକି ରଖିଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସୁନଫେନ ନାମକ ଜଣେ ବ୍ୟକ୍ତିଙ୍କର ତିନୋଟି ପୁଅ, ମଧ୍ୟମ ପୁତ୍ର ହଉଛି ସୁନଫେନ, ତାଙ୍କୁ ନେଇକି ଆସିଛନ୍ତି, ଆଣିକି ବାପାକୁ ଦେଇଛନ୍ତି। ବାପା ଯଜ୍ଞ କରିଛନ୍ତି ଏବଂ ପର ମୁହୂର୍ତ୍ତରେ ସେ ଶାପ ମୁକ୍ତ ହେଇଛନ୍ତି, ଅର୍ଥାତ୍ ରାଜା ହରିଶ୍ଚନ୍ଦ୍ର ଆକାଶରେ ସ୍ଥାନ ପାଇଛନ୍ତି। ଇଏ ହଉଛି ଇଏ ଅଧ୍ୟାୟର ଯେଉଁ ବର୍ଣ୍ଣିତ ପୁରାଣ ବର୍ଣ୍ଣିତ କଥା। ଏବେ ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାଂ ନବମ ସ୍କନ୍ଧେ ହରିଶ୍ଚନ୍ଦ୍ର ଉପାଖ୍ୟାନ ନାମ ସପ୍ତମ ଅଧ୍ୟାୟ। ଏଇଠାରେ ସପ୍ତମ ଅଧ୍ୟାୟ ପରିସମାପ୍ତି ହେଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ସତ୍ୟ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ସତ୍ୟ ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ଗୁରୁ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ନାରାୟଣ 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 ଶ୍ରୀମନାରାୟଣ, ନାରାୟଣ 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 ଶ୍ରୀମନାରାୟଣ। ଓಂ ଭୀମସ୍ୟାବିରଣଭଙ୍ଗୋ ମୁନିରପି ମତି ଭ୍ରମ। ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରାଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।